ଶାଢ଼ୀରେ ବ୍ଲାଉଜ୍ ପିସ୍ ଦେଇଥାଏ, ସେଥିରେ ବ୍ୟାକ୍ ପାଟର୍ନ ଥାଏ, ସେଥିରେ ବଡ଼ ବେକ ଆସିଥାଏ। ତାକୁ କିପରି ଛୋଟ କରିବା, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ମୁଁ 32 ସାଇଜ୍ ବ୍ଲାଉଜ୍ ତିଆରି କରିବି, ସେଥିପାଇଁକି ବ୍ୟାକ୍ ପାଟର୍ନଟା ବେକଟା ବହୁତ ବଡ଼ ଅଛି। ପ୍ରଥମେ କ'ଣ କରିବା, ମଝିରୁ ଏମିତି ଭାଙ୍ଗିଦେବା। ଦେଖିବା ଆମର ସୋଲ୍ଡର କେତେ ଅଛି। ସୋଲ୍ଡର ମାପିଦେବା। ମାପିଲା ଆମର ଅଛି 15 ଅଛି, 7 ଇଞ୍ଚ ହାଫ୍, 7 ଇଞ୍ଚ 15 ଅଛି। ଯଦି 15 ଅଛି, ମୁଁ ନେବି ବେକ 32 ସାଇଜ୍ ପାଇଁକି 5.5। 5.5 ନେଲେ ଆମର 2 ଇଞ୍ଚ ଆହୁରି ଏକ୍ସଟ୍ରା ରହିଲାନି। ତାକୁ କିପରି ଛୋଟ କରିବା? ଏବେ କ'ଣ କରିବା, ପୁରା ସେମ୍ ସେମ୍ ରଖିଦେବା। ରଖିଦେଇକି ଏଠି ଗୋଟେ ସିଲେଇ ପକାଇଦେବା। ମୁଁ ଗୋଟେ ଏମିତି ସିଲେଇ ପକାଇଦେଲି। ସିଲେଇ ପକାଇ ସାରିଲା ପରେ ଆମର ଏତିକ ଭିତର ପଟେ ରହିଗଲା। ଏବେ ଏମିତି ପକାଇଦେବା। ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିଛି। ମୁଁ 32 ସାଇଜ୍ ପାଇଁ ଯେଉଁ ବ୍ୟାକ୍ ସାଇଡ଼୍ କଟିଂ କରିଥିଲି, ତାକୁ ପ୍ରଥମେ ମିଶେଇକି ରଖିଦେବା। ଆମର ଏଇ ଡିଜାଇନଟା ବି ରହିବା ଦରକାର। ଏଇ ଡିଜାଇନଠୁ ହାଫ୍ ଇଞ୍ଚ ତଳକୁ ରଖିକି ସେମ୍ ଭାବେ ରଖିଦେଲେ। ରଖି ସାରିଲା ପରେ ଏବେ କ'ଣ କରିବା, ଏ କରେ କରେ ସିଲେଇ ପକାଇଦେବା। ପ୍ରଥମେ କ'ଣ କରିବି, ମେସିନ୍ରେ ଏ ସୋଲ୍ଡରଟା ସିଲେଇ ପକାଇଦେବି ଉପର ପଟେ। ପକାଇ ସାରିଲା ପରେ ତାପରେ କରେ କରେ ବେକର ଯେଉଁ ଡିଜାଇନ୍ ଅଛି ସେଇ ଅନୁସାରେ ସିଲେଇ ପକାଇଦେବା। ଏମିତି ଗୋଟେ ସିଧା ସିଲେଇ ପକାଇଦେବା। ଡିଜାଇନ୍ ଅନୁସାରେ ସିଲେଇ ପକାଇଦେଲି। ଏବାକୁ କାଟିଦେବା। ଆଉ କାଟିଦେଲେ ଏବେ ଛୋଟ ଛୋଟ କଟ୍ ଦେଇଦେବା। ତାପରେ ଏବେ ଯେଉଁ ସୋଲ୍ଡର ସିଲେଇ ପକାଇଥିଲେ, ସେ ସିଲେଇଟାକୁ ଫିଟେଇ ଦେବା। ଏ ସୋଲ୍ଡର ସିଲେଇଟା ଫିଟେଇ ଦେଲି। ଏବେ ଆକୁ ଛୋଟ ଛୋଟ କଟ୍ ଦେଇଦେଲେ। ଏବେ ଆକୁ ଲଉଟେଇ ଦେବା। ଲଉଟେଇ ଦେଲେ ସାଇଜ୍ ଭାବରେ ବେକ ବି ବାହାରିଗଲା। ତାକୁ ଏବେ କ'ଣ କରିବା, ଚାରିପଟେ ସବୁ ସିଲେଇ ପକାଇଦେବା। ଏପଟେ ସବୁ ଚାରିପଟେ ସିଲେଇ ପକାଇଦେବା। ସିଲେଇ କରିବା ପୂର୍ବରୁ ଏବେ ବେକରେ କ'ଣ କରିବା, ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ। ଚାପ ସିଲେଇ ପକାଇ ସାରିଲା ପରେ ସୋଲ୍ଡର ଆଉ କାଖର ଗୋଲେଇ ସବୁ ଏମିତି ଚାରିପଟେ ସିଲେଇ ପକାଇ, ଚାରିପଟେ ସିଲେଇ ପକାଇଦେଲେ। ଯେଉଁଗୁଡ଼ା ଅଧିକା କପଡ଼ା ଅଛି ତାକୁ କାଟିଦେବା। ଆଉ ଯେଉଁ ପ୍ଲିଟ୍ ଦେଇଛି, ମାର୍କ ଦେଇଛେ, ପ୍ଲିଟ୍ ପକାଇଦେବା। ଚାରିପଟେ କାଟିଦେଲେ। ଏବେ ପ୍ଲିଟ୍ ପକାଇବା। ଯେଉଁ ମାର୍କ ଦେଇଥିଲେ, ମାର୍କ ଅନୁସାରେ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ହାଫ୍ ଇଞ୍ଚରେ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ, ଗୋଟେ ଇଞ୍ଚରେ ସିଲେଇ। ଆମର ବ୍ୟାକ୍ ସାଇଡ଼୍ କଟିଂ କମ୍ପ୍ଲିଟ୍ ହେଇଗଲା। ଆମର 32 ସାଇଜ୍ ପାଇଁକି ଯେତିକି କାନ୍ଧ ଦରକାର, ଆମ ଲାଇନିଂ ଯେଉଁ କାଟିଥିଲେ ସେଇ ଅନୁସାରେ ଆମର ବେକ ରହିଲା। ବ୍ଲାଉଜ୍ର ବଡ଼ ବେକ ପାଟର୍ନରୁ ଛୋଟ ବେକ କିପରି କଲି ତାହା ଆପଣମାନଙ୍କୁ ଦେଖାଇଲି। ଯଦି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ଦେବାକୁ ଭୁଲିବେ ନାହିଁ।